48 ଘଣ୍ଟା ଧରିକି ମୁଁ ସେଇ ମଲ୍ ସାମ୍ନାରେ ବସିଲି ଏବଂ ନ୍ୟାୟ ଦାବି କଲି କି ଯେଉଁମାନେ ବି ଏଥିରେ ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ, କିନ୍ତୁ କରାଗଲା ନାହିଁ। ପୋଲିସ ସମୟ ମାଗିଲେ, ଆମେ ସମୟ ବି ଦେଲୁ। 48 ଘଣ୍ଟାର ସମୟ। ରାଜଧାନୀର ଛାତି ଉପରେ ତିଆରି ହେଇଥିଲା ଏଇ ଯେଉଁ ମଲ୍, ସେଠି କେମିତି ଭାବରେ ବେଆଇନ କାର୍ଯ୍ୟକଳାପ ଚାଲୁଥିଲା। ମୁଁ ଜଣେ ସାମ୍ବାଦିକା, ଆ ପରେ ମଧ୍ୟ ନ୍ୟାୟ ମିଳିଲାନି। ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ, ଖବର ପେପରରେ ସମସ୍ତେ ସମାଲୋଚନା କଲେ, ଆଲୋଚନା ହେଲା, ପର୍ଯ୍ୟାଲୋଚନା ହେଲା, ସରକାରଙ୍କୁ ନିନ୍ଦା କରାଗଲା। ମଲ୍ ଏଗେନଷ୍ଟରେ ମଧ୍ୟ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଥିଲା ତାକୁ ଖବର ପ୍ରସାରଣ କଲା, ତାପରେ ମଧ୍ୟ କରାଗଲା ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଉଛି ସରକାରୀ ବିଧି ବ୍ୟବସ୍ଥା କିଭଳି ଭାବରେ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି ମହିଳାଙ୍କୁ ନ୍ୟାୟ ମିଳିବା ଦରକାର, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କମିଶନରେଟ୍ ପୋଲିସ ମାନିଲାନି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁ ମହିଳାମାନଙ୍କ ଉପରେ ଅସଦାଚରଣ ହେବ ତା ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ଉଲ୍ଲଙ୍ଘନ କଲା କମିଶନରେଟ୍ ପୋଲିସ, ବରଂ ଗୁଣ୍ଡାଗର୍ଦ୍ଦି ଯେଉଁମାନେ କରୁଥିଲେ ସେମାନଙ୍କୁ ସାଥ ଦିଆଗଲା। ତ ମୁଁ ଶୃଙ୍ଖଳା ବ୍ୟବସ୍ଥା ଉପରେ ଯେହେତୁ ମାନେ ମୋର ଭରସା ତୁଟି ଯାଇଛି, ମୋର ଯେଉଁ କାହାରି ଉପରେ ଭରସା ରହିଲାନି, ଯେଉଁଥିପାଇଁ ମୁଁ ଶେଷରେ ରାଜ୍ୟର ଯିଏ ରହିଛନ୍ତି ପ୍ରଥମ ନାଗରିକ ରାଜ୍ୟପାଳଙ୍କୁ ଆଜି ଭେଟିବାକୁ ଆସିଥିଲି। ଯେହେତୁ ରାଜ୍ୟପାଳଙ୍କର ଆଜି ଅନ୍ୟ ଜାଗାରେ କେଉଁଠି କାର୍ଯ୍ୟକ୍ରମ ରହିଛି, ସମୟ ଦେଇପାରିଲେନି। ମୋ ଅପେକ୍ଷା ରହିବ, ମୋର ବିଶ୍ୱାସ ରାଜ୍ୟପାଳ ମୋତେ ସମୟ ଦେବେ, ମୋ ଗୁହାରି ଶୁଣିବେ ଏବଂ ମୋତେ ନ୍ୟାୟ ଦେବେ। କାରଣ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ସବୁ ସରକାରୀଙ୍କ ଠାରୁ ଉପରେ ରହିଛନ୍ତି, ପଲିଟିକାଲ ପାର୍ଟିଠୁ ଉପରେ ରହିଛନ୍ତି ଏବଂ ଏମିତି ଜଣେ ସାଧାରଣ ମାନେ ମଣିଷ ଯିଏକି ଓଡ଼ିଶାର ଲୋକ ଆଙ୍କରି ଉପରେ ହିଁ ବିଶ୍ୱାସ କରିକି ଆସୁଛନ୍ତି। ମୋର ବି ସେଇ ବିଶ୍ୱାସ ଭରସା ଅଛି କି ଏଇଠି ହିଁ ମୋତେ ନ୍ୟାୟ ମିଳିବ। ମୁଁ ମୋ ନିଜ ପାଇଁ ଲଢ଼େଇ କରୁନି, ଯେଉଁମାନେ ସାମ୍ବାଦିକ ରହିଛନ୍ତି, କାର୍ଯ୍ୟରତ ସାମ୍ବାଦିକ ରହିଛନ୍ତି ସେମାନଙ୍କ ପାଇଁ ଲଢ଼େଇ କରୁଛି, ଯେଉଁମାନେ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଲଢ଼େଇ କରୁଛି, ଆତ୍ମସ୍ୱାଭିମାନ ଆତ୍ମସମ୍ମାନ ପାଇଁ ଲଢ଼େଇ କରୁଛି। ଯେଉଁମାନେ ମୋ ସେ ଲଢ଼େଇରେ ସହଯୋଗ କରିଛନ୍ତି ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଆଉ ଯେଉଁମାନେ ମୋ ଉପରେ କିଛି ମାନେ ଅଭିମାନ କରୁଛନ୍ତି, ମୁଁ ମେ ବି ଜିଦିଆ ହେଇପାରିଥାଏ, କିଛି ଲୋକ କହୁଥିଲେ ମୁଁ ଜିଦି କଲି, କିନ୍ତୁ ଏ ଜିଦି କିଛି ନଥିଲା, ଇଏ ଥିଲା ଆତ୍ମସ୍ୱାଭିମାନ ଏବଂ ଆତ୍ମସମ୍ମାନର ଲଢ଼େଇ। ମୋର ଆଶା ବିଶ୍ୱାସ ଏ ଲଢ଼େଇରେ ଆପଣ ସମସ୍ତେ ବି ଯୋଗଦାନ ଦେବେ। ଶ୍ୟାମା ଝା ଆରେଷ୍ଟ ହେଲା କିମ୍ବା ମାନେ ଆରେଷ୍ଟ ହେଲେ ଇଏ ଯେତିକି କଥା ନୁହେଁ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ମୋର ପ୍ରଶ୍ନ ସୃଷ୍ଟି ହେଉଛି। କେମିତି କମିଶନରେଟ୍ ପୋଲିସ ଗୋଟେ ମଲ୍ ମାଲିକର ହାତ ବାରିସି ସାଜିଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ କେମିତି ତ୍ରୁଟି କରୁଛି, ସିଏ ହିଁ ମୋର ଜଣାଇବାର ଅଛି କି ରାଜ୍ୟପାଳଙ୍କୁ ଜଣାଇବାର ଅଛି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେଉଁଠି ମହିଳା ସାମ୍ବାଦିକ, କାର୍ଯ୍ୟରତ ମହିଳା ସାମ୍ବାଦିକକୁ ଯେଉଁଠି ନ୍ୟାୟ ମିଳୁନି, ସେଠି ସାଧାରଣ ମହିଳାମାନଙ୍କୁ କେମିତି ନ୍ୟାୟ ମିଳିବ? କାହା ଉପରେ ଆମେ ଭରସା କରିବୁ? ମୋ ସରକାର ଯେଉଁ କଥା କହୁଛନ୍ତି, ଏଠି ସରକାରୀ ବିଧି ବ୍ୟବସ୍ଥା ଚାଲେନି। ତ ଆମେ ଚାହୁଁଛୁ ରାଜ୍ୟପାଳ କେମିତି ଭାବରେ ଏ ପରିସ୍ଥିତି ରାଜ୍ୟରେ ତ ଚାଲିବେ, ଲୋକ ତ ରହିବେ ନା, ତ ରାଜ୍ୟର ମୁଖିଆ ହିସାବରେ ତାଙ୍କୁ ତ ଜଣେଇବୁ କେମିତି ଭାବରେ ଆମେମାନେ ବଞ୍ଚିବୁ, କାହା ଆମ ଅଧିକାର କୁଆଡ଼େ ଗଲା, ସେ କଥା ତ ମୁଁ କହିପାରିବି। ମୋ ଆତ୍ମସ୍ୱାଭିମାନର କଥା, ସମ୍ମାନର କଥା ତ ମୁଁ କହିପାରିବି।
ମ୍ୟାଡ଼ାମ୍,